ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲ ଅଛ? ଆଜିର ଗଣିତ ଶିକ୍ଷାଦାନକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ଶିକ୍ଷା ପୂର୍ବରୁ ଗୋଟିଏ ଗଣିତ ସମ୍ପର୍କିତ ଗୋଟେ ଗୀତ ଆମେ ଆବୃତ୍ତି କରିବା। ଗୋଟେ ଗୀତ ଆମେ ଆବୃତ୍ତି କରିବା। ତୁମର ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଗୀତରେ ଗୀତରେ କିଛି ଆମେ ଆଜି ପାଠ ଶିଖିବା। ତେଣୁ ମୁଁ ଗୀତଟିକୁ ବୋଲୁଛି, ତୁମେମାନେ ଧ୍ୟାନର ସହିତ ଶୁଣ ଏବଂ ପରବର୍ତ୍ତୀ ସମୟରେ ମୋତେ ଅନୁକରଣ କରି ତୁମେ ଗୀତଟିକୁ ଆବୃତ୍ତି କରି କିଛି ଶିଖିବା। ଚକୁଳି ପିଠା ଗୋଲ ଅଟଇ, ଗୋଲ ମାଙ୍କ ଚୁଡ଼ି, ପୁନେଇ ଜହ୍ନ ଗୋଲ ଅଟେ, ଗୋଲ ପାମ୍ପଡ଼ ବଡ଼ି। ଚକୁଳି ପିଠା ଗୋଲ ଅଟଇ, ଗୋଲ ମାଙ୍କ ଚୁଡ଼ି, ପୁନେଇ ଜହ୍ନ ଗୋଲ ଅଟେ, ଗୋଲ ପାମ୍ପଡ଼ ବଡ଼ି। ପରଟା ସିଙ୍ଗିଡ଼ା ତିନି କୋଣିଆ, ଖାଇଲେ ଲାଗେ ଭଲ। ସିଲଟ ବହି ଚାରି କୋଣିଆ, ପେଣ୍ଡୁ ଅଟଇ ଗଲ। ପରଟା ସିଙ୍ଗିଡ଼ା ତିନି କୋଣିଆ, ଖାଇଲେ ଲାଗେ ଭଲ। ସିଲଟ ବହି ଚାରି କୋଣିଆ, ପେଣ୍ଡୁ ଅଟଇ ଗଲ। ଜୋକର ଟୋପି ଆଇସ୍କ୍ରିମ୍, ଚଣା ଥଳିଟି ଗୋ, ଚଣା ଥଳିଟି କୋନ୍, ଫୁଙ୍କ ନଳା ରୋଲ ବାଡ଼ି, ସିଲିଣ୍ଡର ଅଟେ ଜାଣ। ଲୁଡୁ ଗୋଟି କାଠ ପଟା ଅଟଇ ସମଘନ, ପେଢ଼ି ଇଟା କମ୍ପାସ ପେଢ଼ି, ନାମ ଆୟତ ଘନ, ନାମ ଆୟତ ଘନ। ଆଚ୍ଛା ପିଲାମାନେ, ଗୀତଟି ତୁମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା ନା? ଧନ୍ୟବାଦ। ତ ବର୍ତ୍ତମାନ ଆମେ ଯେଉଁ ଗୀତଟି ଶୁଣିଲେ, ସେଇ ଗୀତ ଆଧାରରେ କିଛି ଆମେ ପ୍ରଶ୍ନର ଉତ୍ତର କହିବା। ପ୍ରଥମ ପ୍ରଶ୍ନ ଅଛି, ତୁମ ପରିବେଶରେ ଦେଖୁଥିବା ଗୋଲାକୃତି କେତୋଟି ଗୋଲାକୃତି ଜିନିଷର ନାମ କୁହ। ଜଣେ ଜଣେ ଗୋଟେ ଗୋଟେ ନାମ କହିବ। ଆମେ ଗୋଟେ ଗୋଟେ କହିପାରିବା ପେଣ୍ଡୁ, ଚୁଡ଼ି, ପଗଡ଼ି, କାକରା ପିଠା, ଚକୁଳି। ଏଇଭଳି ଆମେ ଗୀତରେ କିଛି ଶିଖିଲେ। ସେହିପରି ତୁମ ପରିବେଶରେ ଦେଖୁଥିବା କିଛି ସିଲିଣ୍ଡର ଆକୃତି ଜିନିଷର ନାମ କୁହ। ସେଗୁଡ଼ାକରେ ଆମେ ଲେଖିବା ରୋଲ ବାଡ଼ି, ରୋଲ ବାଡ଼ି ଲେଖିବା ଆମେ, ରୋଲ ବାଡ଼ି, ଫୁଙ୍କ ନଳା, ଏବଂ ନଳା ଇତ୍ୟାଦି। ଆହୁରି ମଧ୍ୟ ଅନେକ ଅଛି, ଆମେ କହିପାରିବ ତମେ। କଣ ଆକୃତି ଥିବା କେତୋଟି ଜିନିଷର ନାମ କୁହ। ସେ ଜିନିଷ ଗୁଡ଼ିକ କ'ଣ କ'ଣ ନା ଜକର ଟୋପି, ଆଉ କ'ଣ ଆଇସ୍କ୍ରିମ୍, ଆଉ ଚଣାଥଳି। ଏଇଭଳି ଭାବରେ ଆମେ ଲେଖିପାରିବା। ସେହିପରି ସମଘନ ଆକୃତି କେତୋଟି ଜିନିଷର ନାମ କୁହ। ତମ ପରିବେଶରେ ଥିବା ସମଘନ ଆମେ କ'ଣ ଲେଖିପାରିବା ନା ଲୁଡୁ ଗୋଟି, କାଠପଟା, ଆଉ ଆମେ କ'ଣ ଲେଖିପାରିବା? ଏଇଭଳି ଭାବରେ ଆମେ ଲେଖିପାରିବା। ସେମିତି ସମଘନ ଆକୃତି କେତୋଟି ଜିନିଷର। ସେମିତି ଆୟତଘନ ଆକୃତି କେତୋଟି ଜିନିଷର ନାମ କୁହ। ସେଗୁଡ଼ା ଭିତରେ ଆମେ ଲେଖିପାରିବା କ'ଣ? ଇଟା ଲେଖିପାରିବା, ଜ୍ୟାମିତି ବକ୍ସ, ପେଢ଼ି, ଏହିପରି ଅନେକ କିଛି ଆମେ ଲେଖିପାରିବା। ତୁମ ପରିବେଶରେ ତୁମେ ଦେଖୁଥିବା ଏଇସବୁ ଜିନିଷ ଗୁଡ଼ିକର ତୁମେ ଖାତାରେ ମଧ୍ୟ ତାଲିକା କରିପାରିବ। ବର୍ତ୍ତମାନ ତୁମକୁ ମୁଁ କେତୋଟି ଜିନିଷ ଦେଖେଇବି ଏବଂ ସେଇ ଜିନିଷର ଆକୃତି ଗୁଡ଼ିକ ତୁମେ କହିବ। ଏଇ ଜିନିଷଟି କ'ଣ? ଏହାର ଆକୃତି କିପରି? ଗୋଲାକୃତି। ଏଇ ଜିନିଷର ଆକୃତି କିପରି? ସିଲିଣ୍ଡର ଆକୃତି ବା ସିଲିଣ୍ଡର ବୋଲି ମଧ୍ୟ ଆମେ କହିବା। ଏଇ ଜିନିଷଟିର ଆକୃତି କିପରି ଅଛି ପିଲାମାନେ କହିଲେ ଦେଖି? କନ୍। ଏହାକୁ ଆମେ କନ୍ ଆକୃତି ବୋଲିକି ଆମେ କହିବା।
ଏହାର ଆକୃତି କିପରି ଅଛି ଏହାର? ନା, ଏହା ହେଉଛି ଆମର କ'ଣ? ଚାରିକୋଣିଆ, ଚାରି କୋଣିଆ। ଆଚ୍ଛା, ଏଇ ଜିନିଷଟିର ଆକୃତି କେମିତି କହିଲ? ଏଇଟା ଆମେ ପଢିଛେ, ଏଇଟା ତିନି କୋଣିଆ, ତିନି କୋଣିଆ। ଆଚ୍ଛା, ଏଇ ଜିନିଷଟିର ଆକୃତି କିପରି ଅଛି? ଏଇଟା ଗୋଟେ ବହି, କେମିତି ଏହାର ଆକୃତି? ନା, ଏହା ହେଉଛି ଆୟତ ଘନ, ଆୟତ ଘନ। ଆଚ୍ଛା, ଏହାର ଆକୃତି କିପରି? ଏହାର ଆକୃତି କିପରି? ନା, ଏହା ଏକ ସମଘନ, ସମଘନ। ଧନ୍ୟବାଦ, ସୁନ୍ଦର ଭାବେ ଉତ୍ତର ଦେଇଛ, ତେଣୁ ତମକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲେ, ବର୍ତ୍ତମାନ ତ ମୁଁ କଳାପଟାରେ କିଛି ଆକୃତିର ନାଁ ଲେଖିଛି। ମୁଁ ଆକୃତିର ନାଁ ପଢ଼ିଲେ ତମେ ସେଇ ଆକୃତି ବିଶିଷ୍ଟ ଗୋଟେ ଗୋଟେ ଜିନିଷ ତମେ ଦେଖେଇବ। ବର୍ତ୍ତମାନ ତମକୁ ମୁଁ ଜିନିଷ ଗୁଡ଼ିକ ଦେଇଦେଉଛି, ସେଗୁଡ଼ିକ ତମେ ଦେଖେଇବ। ସିଲିଣ୍ଡର, ସିଲିଣ୍ଡର ଆକୃତି ଜିନିଷ ଦେଖେଇଲ। ଗୋଲକ, ସେମିତି ଗୋଲକ ଦେଖେଇବ। ଆୟତଘନ, ଏଇଭଳି ଭାବରେ ଗୋଟେ ଗୋଟେ ତମମାନେ ଦେଖ। ପିଲାମାନେ, ଆମେ କ୍ରିକେଟ ଖେଳୁଥିବା ଏକ ବଲ୍, ଏଇ ବଲ୍ ଆକୃତିକୁ ଆମେ ନିଶ୍ଚିତ ଭାବେ ଆମେ ଗୋଲକ ବୋଲି ଆମେ ଚିହ୍ନଟ କରୁଛେ। ଏଇ ଗୋଲକର କୌଣସି ପ୍ରକାରର ଧାର କିମ୍ବା ଶୀର୍ଷ ନାହିଁ, କେବଳ ଆର ଗୋଟିଏ କେବଳ ବକ୍ର ପୃଷ୍ଠ ହିଁ ଆର ରହିଛି। ତେଣୁ ଆର ଧାର ନାହିଁ କିମ୍ବା ଶୀର୍ଷ ମଧ୍ୟ ନାହିଁ। ତାପରେ ଆସିଲା ଆମର ସମଘନ ହେଲା, ଯାହାକି ସମଘନ ଏ ଏକ ପ୍ରକାରର ମଧ୍ୟ ଘନବସ୍ତୁ। ଆର ଛଅଟି ପାର୍ଶ୍ୱ ରହିଛି, ଏହାର ଆମର ଛଅଟି ପାର୍ଶ୍ୱ ରହିଛି। ଦେଖ, ଆମେ ମଧ୍ୟ ଗଣିକି ଜାଣିପାରିବା। ଏପଟଟା ହେଉଛି ଏକ, ତାର ପଛପଟ ହେଉଛି ଦୁଇ, ଏଟା ତିନି, ଚାରି, ପାଞ୍ଚ, ଛଅ। ଆର ଛଅଟି, ଆମର ଛଅଟି ପାର୍ଶ୍ୱ ରହୁଛି। ଏବଂ ଏହାର ଧାର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ଧାର ଯଦି ଗଣିବା, ଏକ, ଦୁଇ, ତିନି, ଚାରି, ଏଇଭଳି ଭାବରେ ଆମର 12ଟି ଧାର ଆସିବ। ଏବଂ ଆର ଶୀର୍ଷ ମଧ୍ୟ ରହିଛି, ଶୀର୍ଷ ସଂଖ୍ୟା ମଧ୍ୟ ଆମର ରହିଛି, ଆର ମଧ୍ୟ ଶୀର୍ଷ ସଂଖ୍ୟା ରହିଛି। ଠିକ୍ ସେହିପରି ଆମର ଆୟତଘନ ଏବଂ ସମଘନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। କେବଳ ଆୟତଘନରେ ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ସମାନ, କିନ୍ତୁ ଆୟତଘନରେ ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ନୁହଁ, ସମାନ ନୁହଁ। ନହେଲେ ନଚେତ୍ ଆମର ସମଘନରେ ମଧ୍ୟ ପାର୍ଶ୍ୱ ସଂଖ୍ୟା ଯେତିକି, ଧାର ସଂଖ୍ୟା ସେତିକି। ଠିକ୍ ସେହିପରି ଆମେ ଆସିବା ସିଲିଣ୍ଡର। ସିଲିଣ୍ଡରର କେବଳ ଦୁଇଟି ପାର୍ଶ୍ୱ ଅଛି, ତାର କୌଣସି ପ୍ରକାରର ଧାର ନାହିଁ। ଠିକ୍ ସେହିପରି ଆମେ ଆସିବା କର୍ନ। କର୍ଣ୍ଣର କେବଳ ଗୋଟିଏ ଶୀର୍ଷ, ଦୁଇଟି ପାର୍ଶ୍ୱ ରହିଛି। ଗୋଟିଏ ଶୀର୍ଷ ଏବଂ ଦୁଇଟି ପାର୍ଶ୍ୱ ରହିଛି। ଧାର ଆର ବକ୍ରାକାରର ଧାର ଧାରଣ କରିଛି। ଏଇଭଳି ଭାବରେ ଆମେ ବିଭିନ୍ନ ଘନବସ୍ତୁ ବିଷୟରେ ଆମେ ସୁନ୍ଦର ଭାବେ ଆମେ ବୁଝିବା। ଦେଖ ପିଲେ, ତମମାନଙ୍କ ପାଇଁ ଶେଷରେ ଆଉ ଗୋଟେ ପ୍ରଶ୍ନ ଆସିଛି, ଯୋଉଟାକି ଆମର ତଳ ଘନବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କରି ତଳ ସାରଣୀ ପୂରଣ କର। ବସ୍ତୁର ନାମ ଦିଆଗଲା ଇଟା, ରୋଲବାଡ଼ି, ଫୁଟବଲ, ଲୁଡୁଗୋଟି, ଜକର ଟୋପି। ଏଟା କେଉଁ ପ୍ରକାର ଘନବସ୍ତୁ, ଶୀର୍ଷ ସଂଖ୍ୟା କେତେ ଅଛି, ଧାର ସଂଖ୍ୟା କେତେ ଅଛି, ପାର୍ଶ୍ୱ ସଂଖ୍ୟା କେତେ ଅଛି ଲେଖିବା। ଇଟା କେଉଁ ପ୍ରକାରର ଘନବସ୍ତୁ? ଇଟା କ'ଣ? ଆୟତ ଘନ। ଆୟତ ଘନ। ଆର ଶୀର୍ଷ ସଂଖ୍ୟା କେତେ ଆମେ ହିସାବ କରିଥିଲେ? ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6। ସେମିତି ରୋଲ ବାଡ଼ି କେଉଁ ପ୍ରକାରର ନା ସିଲିଣ୍ଡର। ସିଲିଣ୍ଡର ଆର ଶୀର୍ଷ ନାହିଁ, ଆର ଶୀର୍ଷ ନାହିଁ। ଆର ଧାର କେତୋଟି ଅଛି? ଆର କ'ଣ ଧାର ବି କିଛି ନାହିଁ। ଆମେ କେବଳ ଆର ପାର୍ଶ୍ୱ ଦୁଇଟି, କ'ଣ ପାର୍ଶ୍ୱ ହିଁ ଦୁଇଟି ଅଛି ଆମର। ଟିକେ ଧ୍ୟାନ ଦେବା। ଆମର ରୋଲ ବାଡ଼ି, ଯାହାକି ସିଲିଣ୍ଡର ଆକୃତି, ଆର କ'ଣ ଶୀର୍ଷ ନାହିଁ କି ଧାର ମଧ୍ୟ ନାହିଁ, କିନ୍ତୁ ତାର ଦୁଇଟି ବକ୍ର ପାର୍ଶ୍ୱ ଦୁଇଟି ଅଛି। ସେଭଳି ଫୁଟବଲ। ଫୁଟବଲ ହେଉଛି ଆମର ଗୋଲକ ଆକୃତି। ଗୋଲକ ଆକୃତି, ଏହାର ମଧ୍ୟ ଶୀର୍ଷ ନାହିଁ କି ଧାର ନାହିଁ, କେବଳ ବକ୍ର ପୃଷ୍ଠତଳ ରହିଛି। ସେମିତି ଲୁଡୁ ଗୋଟି। ଲୁଡୁ ଗୋଟି କେଉଁ ପ୍ରକାରର ଘନବସ୍ତୁ? ଇଏ ହେଉଛି ସମଘନ। ଇଏ ହେଉଛି ସମଘନ। ଏହାର ଶୀର୍ଷ ସଂଖ୍ୟା କେତେ?
ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12 ଏବଂ ପାର୍ଶ୍ୱ ସଂଖ୍ୟା ମଧ୍ୟ 6। ବର୍ତ୍ତମାନ ଆସିଲା ଜୋକର ଟୋପି। ଜୋକର ଟୋପି ଆମର କୋ ଆକୃତି ନା, ଜୋକର ଟୋପି ହେଉଛି ଆମର କର୍ଣ୍ଣ ଆକୃତି। ଆର ଶୀର୍ଷ କେତୋଟି ଅଛି? ଗୋଟେ ଶୀର୍ଷ ଅଛି, ଗୋଟେ ଶୀର୍ଷ ଅଛି। ଧାର ଆମର ଆର ବକ୍ର ଧାର, ବକ୍ର ଧାର ତେଣୁ ଆମେ କିଛି ଲେଖିବାନି। ପାର୍ଶ୍ୱ ସଂଖ୍ୟା ଆର ପାର୍ଶ୍ୱ ଦୁଇଟି ପାର୍ଶ୍ୱ ଆମର ରହିଛି। ଏଇଭଳି ଭାବରେ ଆମେ କରିପାରିବା। ହେଲା, ଏଇ ଥିଲା ଆମର ବିଭିନ୍ନ ଜ୍ୟାମିତିକ ଆକୃତି ବିଷୟରେ ଜାଣିବା ବା କେତୋଟି ତ୍ରୈମାତ୍ରିକ ଜିନିଷ ବିଷୟରେ ମଧ୍ୟ ଜାଣିବା ଏବଂ ଆମ ଦୈନନ୍ଦିନ ଜୀବନରେ ଆକୁ ଆମେ ଉପଯୋଗ କରିବା।